ନିର୍ବାଚନ ବର୍ଷରେ ଚାଲିଛି ଯୋଜନା ଘୋଷଣା ପ୍ରତିଯୋଗିତା। ମୋଦି କେୟାର ବା ଆୟୁଷ୍ମାନ ଭାରତ ଯୋଜନାକୁ କାଉଣ୍ଟର ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ର ଅଗଷ୍ଟ 15ରେ ଆୟୁଷ୍ମାନ ଭାରତ ଯୋଜନା ଲଞ୍ଚ କରୁଥିବା ବେଳେ ଠିକ୍ ସେଇଦିନ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ। ଏଭଳି ସ୍ଥିତିରେ ରାଜ୍ୟରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେବା ସମ୍ଭାବନା କମ୍। ସେପଟେ ରାଜ୍ୟ ସରକାରଙ୍କ ଯୋଜନା ପଛରେ ଭୋଟ ବ୍ୟାଙ୍କ ପଲିଟିକ୍ସର ଗନ୍ଧ ବାରିଛନ୍ତି ବିରୋଧୀ।
ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେନ୍ଦ୍ର ସରକାରଙ୍କୁ ଟକ୍କର ଦେବା ଲାଗି ନବୀନ ସରକାରଙ୍କ କାଉଣ୍ଟର ଷ୍ଟ୍ରାଟେଜି। ଅଗଷ୍ଟ 15ରେ ଲଞ୍ଚ ହେବ ଉଭୟ ଯୋଜନା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସହ ମୋଦି କେୟାର ଭାବେ ଚର୍ଚ୍ଚିତ ଯୋଜନା ନେଇ ଓଡ଼ିଶା ସମେତ ଚାରୋଟି ରାଜ୍ୟ ଏମ୍ଓୟୁ ସ୍ୱାକ୍ଷରିତ କରିନାହାନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ବେଶ୍ ତତ୍ପର ହୋଇ ଉଠିଛନ୍ତି। ଏଥିରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତାର ବ୍ୟବସ୍ଥା କରାଯାଇଛି। ଏହା ଅନ୍ତର୍ଗତ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ମିଳିବ। ପ୍ରସୂତି, ନବଜାତ ଓ ଅସୁସ୍ଥ ଶିଶୁଙ୍କୁ ଡାକ୍ତରଖାନାରୁ ଘରେ ପହଞ୍ଚାଇବା ବାବଦକୁ 500 ଟଙ୍କା ମିଳିବ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ବିଜୁ କୃଷକ କଲ୍ୟାଣ ଯୋଜନାର ହିତାଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ଏହି ଦୁଇ ଯୋଜନାରେ ସାମିଲ ହୋଇନଥିବା ଗରିବ ପରିବାରକୁ ରାଜ୍ୟ ସରକାରଙ୍କ ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବା ପରେ ଏହି ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ। ଏକ ଟ୍ରଷ୍ଟ ଗଠନ କରି ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରାଇବେ। ରାଜ୍ୟର 70 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ସରକାର ଘୋଷଣା କରିଛନ୍ତି।
ଯେଉଁ ହିତାଧିକାରୀ BKKY ଏବଂ RSBYର ଯେଉଁ ହିତାଧିକାରୀମାନେ ବେନିଫିଟ୍ ପାଉଛନ୍ତି ଏବଂ OSTF, Chief Minister Relief Fund, ଏସବୁରେ ଯେଉଁ ହିତାଧିକାରୀମାନେ ଯେଉଁପରି ଭାବରେ ବେନିଫିଟ୍ ପାଉଛନ୍ତି, ସେମାନେ ସମସ୍ତେ ଏହାର ଫାଇଦା ପାଇବେ।
ଏପଟେ ରାଜ୍ୟ ସରକାର ନିଜ ଯୋଜନା ଆରମ୍ଭ କରୁଥିବାରୁ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରି ନ ପାରନ୍ତି। ସେପଟେ ନିଜ ଯୋଜନାରେ ରାଜ୍ୟର 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରି ବିଜେଡି ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଚାହୁଁଛି କି? ଏବେ ଏମିତି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଉଭୟ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
18 ବର୍ଷ ଧରି ସରକାର ଶୋଇଥିଲେ, ଏବେ ସବୁ ତାଙ୍କର ସ୍କିମ୍ ମନା ପଡ଼ୁଛି। ଆଗରୁ ଓଡ଼ିଶାର ଲୋକେ ସ୍ୱାସ୍ଥ୍ୟରେ ସଫର କରୁଥିଲେ, ଓଡ଼ିଶା ସରକାର ଜାଣିନଥିଲେ। 18 ବର୍ଷ ପରେ ସେ ଚିନ୍ତା କରୁଛନ୍ତି, ଭୋଟ ପାଇଁ ଏକଥା ଗୁଡ଼ିକ କହୁଛନ୍ତି।
ଓଡ଼ିଶା ସରକାର ବର୍ତ୍ତମାନ ଯାହା କହୁଛନ୍ତି, ବଜେଟର ବ୍ୟବସ୍ଥା ଅଛି କି? ସେ ଟଙ୍କା ଆଣିବେ କୋଉଠୁ? ଆଜି ଡାକ୍ତରଖାନାରେ ଓଡ଼ିଶାରେ ଡାକ୍ତର ନାହାନ୍ତି, ଆଜି ଟେକ୍ନିସିଆନ ନାହାନ୍ତି, ଆଣିବେ କୋଉଠୁ, ଦେବେ କୋଉଠୁ? ତେଣୁ ଏ ଗୋଟେ ହାସ୍ୟାସ୍ପଦ କଥା, ଦିନରେ ଲଣ୍ଠନ ଦେଖିବା ଭଳିଆ କାର୍ଯ୍ୟକ୍ରମ।
ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିଶ୍ଚୟ ଏହା ଆହୁରି ସ୍ୱାଗତଯୋଗ୍ୟ ଏବଂ ନିଶ୍ଚୟ ଏଇଟା ଭଲ ଯୋଜନା। ଆୟୁଷ୍ମାନ ଭାରତର ଡିମଡିମା ପିଟୁଛି, କେବେ କାର୍ଯ୍ୟକାରୀ ହେବ ସେ ବିଷୟରେ କୌଣସି ମତ ରଖୁନାହାନ୍ତି। ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି। ଏଇଟା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ ନୁହଁ କି?
ଆୟୁଷ୍ମାନ ଭାରତ ଯୋଜନାରେ ଦେଶବ୍ୟାପୀ 10 କୋଟି ଗରିବ ପରିବାରର 50 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ବଜେଟ୍ରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ତେବେ ନବୀନ ସରକାର ଯଦି ଏହାକୁ କାର୍ଯ୍ୟକାରୀ ନ କରନ୍ତି, ତେବେ ରାଜ୍ୟବାସୀ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହେବେ। ଭୁବନେଶ୍ୱରରୁ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର, ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।